Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଏଥିରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ରୂଢ଼ି 20ଟି ରହିବ, ବିପରୀତ ଶବ୍ଦ 20ଟି, ପ୍ରତିଶବ୍ଦ 20ଟି, ଶୁଦ୍ଧ ଶବ୍ଦ 20ଟି। ତ ଟୋଟାଲ୍ ଆମେ 80ଟି କ୍ୱେଶ୍ଚିନ୍ ଏଥିରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଅଠା କାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ତ ପ୍ରଶ୍ନ ପଚାରିଛି, ଅଠା କାଠିରେ ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ବିପଦରେ ପଡ଼ିବା, ବିରେ ଦେଇଛି ସୁଖରେ ରହିବା, ସିରେ ଦେଇଛି ମାୟାଚ୍ଛନ୍ନ ଅବସ୍ଥା, ଡିରେ ଦେଇଛି ବିମଳରୁ ଅହରି ଆସିବା। ତ ଏଇ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅଠା କାଠିରେ ପଡ଼ିବା ତାର ଅର୍ଥ କ'ଣ? ମନେ ରଖିବେ, ଏହାର ଅର୍ଥ ହେଉଛି ପିଲାମାନେ ବିପଦରେ ପଡ଼ିବା। ମନେ ରଖିବେ, ବିପଦରେ ପଡ଼ିବା। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଲାଗୁଆ ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଲାଗୁଆ, ଅପସନ୍ ଏରେ ଦେଇଛି ଧରାବନ୍ଧା, ବିରେ ଦେଇଛି ବନ୍ଧା ଚାକର, ସିରେ ଦେଇଛି ଜମି ବନ୍ଧା ଦେବା, ଡିରେ ଦେଇଛି ବନ୍ଧାଶାଳ। କେଉଁଟା ହେବ ରାଇଟ୍ ଆନ୍ସର୍ ଏଇ ଚାରିଟି ଅପସନ୍ରୁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଧରାବନ୍ଧା। ଲାଗୁଆ ଏଇ ରୂଢ଼ିର ଅର୍ଥ ହେଉଛି ଧରାବନ୍ଧା ପିଲାମାନେ, ମନେ ରଖିବେ। ତ OTT exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ରୂଢ଼ି, ପ୍ରତିଶବ୍ଦ, ଶୁଦ୍ଧ ଶବ୍ଦ, ପ୍ରତିଶବ୍ଦ, ଏସବୁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି OTT exam ପାଇଁ। ନିହାତି ଭାବରେ ଗୋଟିଏ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ନେକ୍ସଟ ଦେଖିବା, କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ? କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅନୁମାନ କରିବା, ବିରେ ଦେଇଛି ସର୍ବନାଶ ହେବା, ସିରେ ଦେଇଛି ସନ୍ଧ୍ୟା ହେବା, ଡିରେ ଦେଇଛି ଅଭିନୟ ହେବା। କଳାକନା ବୁଲିଯିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି ପିଲାମାନେ ସର୍ବନାଶ ହେବା। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି। କଳାକନା ବୁଲିଯିବା ଏହାର ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ, ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବାଙ୍କି ଦେଖାଇବା, ବିରେ ଦେଇଛି ଛାରଖାର ହେବା, ସିରେ ଦେଇଛି ବିରକ୍ତି ପ୍ରକାଶ କରିବା, ଡିରେ ଦେଇଛି ପ୍ରକୃତ କାରଣ ନଥାଇ କଳି କରିବା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଗାଉ ଗାଉ ହେବା ଏଇ ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ଏହାର ଅର୍ଥ ହେଉଛି ପିଲାମାନେ ବିରକ୍ତି ପ୍ରକାଶ କରିବା, ବିରକ୍ତି ପ୍ରକାଶ କରିବା, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ, ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡକୁ ହାତ ପାଏନା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଖନ୍ତୁ କଳନା କରିବା, ବିରେ ଦେଇଛି ସୁଖରେ ଚଳିବା, ଅପସନ୍ ସିରେ ଦେଇଛି ରୋଜଗାରକ୍ଷମ ହେବା, ଡିରେ ଦେଇଛି ସମର୍ଥ ହେବା। କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମର୍ଥ ହେବା ପିଲାମାନେ। ମୁଣ୍ଡକୁ ହାତ ପାଇନା ଏଇ ରୂଢ଼ିର ଅର୍ଥ ହେଉଛି ସମର୍ଥ ହେବା, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅନୁରୋଧ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ହାତକୁ ଦୁଇ ହାତ, ଅପସନ୍ ବିରେ ଦେଇଛି ହାତ ଯଶ, ସିରେ ଦେଇଛି ହାତ ଧରିବା, ଡିରେ ଦେଇଛି ହାତ କରିବା। ଅନୁରୋଧ କରିବା ତାର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ତାର ଅର୍ଥ ହେଉଛି ପିଲାମାନେ ଅପସନ୍ ନମ୍ବର ସି, ହାତ ଧରିବା। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ହାତ ଧରିବା, ମନେ ରଖିବେ। ନେକ୍ସଟ ଦେଖିବା, ଦରିଦ୍ର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଦରିଦ୍ରର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଅତୀବ କ୍ଷୁଧା, ବିରେ ଦେଇଛି ଦାଉ ସାଧିବା, ସିରେ ଦେଇଛି କ'ଣ କରିବା, ଡିରେ ଦେଇଛି ଥକ୍କା ମାରିବା। କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଚାରୋଟି ଅପସନ୍ରୁ? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ସି ପିଲାମାନେ, ଅପସନ୍ ନମ୍ବର ସି, କ'ଣ କରିବା। ଦରିଦ୍ର ପଞ୍ଚାକ୍ଷର ଏଇ ରୂଢ଼ିର ଅର୍ଥ ହେଉଛି କ'ଣ କରିବା ପିଲାମାନେ, ମନେ ରଖିବେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ପ୍ରଶ୍ନ ପଚାରିଛି ଦେଖନ୍ତୁ, ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ? ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଦେଖନ୍ତୁ ନିଜ ଲୋକ ଅଯୋଗ୍ୟ ହେବା, ବିରେ ଦେଇଛି ବିଫଳ ପ୍ରୟାସ, ସିରେ ଦେଇଛି ମୂଲ୍ୟହୀନ କାର୍ଯ୍ୟ, ଡିରେ ଦେଇଛି ବିଳମ୍ବରେ ଫଳ ଲାଭ। ଆପଣା ସୁନା ଭେଣ୍ଡି, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିଜ ଲୋକ ଅଯୋଗ୍ୟ ହେବା। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ନିଜ ଲୋକ ଅଯୋଗ୍ୟ ହେବା, ଆପଣା ସୁନା ଭେଣ୍ଡି, ମନେ ରଖିବେ। ନେକ୍ସଟ, ପଥିରେ ଡୋରି ବନ୍ଧା ହେଲା, ଏଇ ରୂଢ଼ିର ଅର୍ଥ କ'ଣ? ପଥିରେ ଡୋରି ବନ୍ଧା ହେଲା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ପଥି ବାନ୍ଧିବା, ବିରେ ଦେଇଛି ପଢ଼ା ବନ୍ଦ ହେବା, ସିରେ ଦେଇଛି ପଥି ଭାସିଯିବା, ଡିରେ ଦେଇଛି ପଥି ନଷ୍ଟ ହେବା। ପଥିରେ ଡୋରି ବନ୍ଧା ହେଲା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍ ପିଲାମାନେ। ଅପସନ୍ ନମ୍ବର ବି, ଯେଉଁମାନେ ବି ଅପସନ୍, ସେଇଟା ହେଉଛି ରାଇଟ୍ ଆନ୍ସର୍। ପଢ଼ା ବନ୍ଦ ହେବା, ପଥିରେ ଡୋରି ବନ୍ଧା ହେଲା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ବାହାଦୁରିଆ କଥା କହୁଥିବା ବ୍ୟକ୍ତି ଉଦ୍ଦେଶ୍ୟରେ କେଉଁ ରୂଢ଼ିଟି ପ୍ରଯୁଜ୍ୟ? ଅପସନ୍ ଏରେ ଦେଇଛି ଖର୍ଚ୍ଚି ବ୍ୟକ୍ତି, ବିରେ ଦେଇଛି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ସିରେ ଦେଇଛି ବିଫଳ ଶ୍ରମର ବ୍ୟକ୍ତି, ଡିରେ ଦେଇଛି ଅଳସୁଆ ବ୍ୟକ୍ତି। ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏରା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ବାହାଦୁରିଆ କଥା କହୁଥିବା ବ୍ୟକ୍ତି, ଏହି ରୂଢ଼ିର ଅର୍ଥ ହେଉଛି ଧୂଆଁ ବାଣ ମାରୁଥିବା ବ୍ୟକ୍ତି, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିର ଅର୍ଥ କ'ଣ? ଅସମ୍ଭବ ବିଷୟ ଅର୍ଥ, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅସମ୍ଭବ ବିଷୟ। ଅପସନ୍ ଏରେ ଦେଇଛି ଲଙ୍କାରେ ହରିଶବ୍ଦ, ବିରେ ଦେଇଛି ଲଗାନା ପଘା, ସିରେ ଦେଇଛି ଲଙ୍କା କାଣ୍ଡ, ଡିରେ ଦେଇଛି ଲଲାଟ ଲିଖନ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅସମ୍ଭବ ବିଷୟ, ଏହି ରୂଢ଼ିର ଅର୍ଥ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଏ ମାରୁଛନ୍ତି, ସେଇଟା ହେଉଛି କରେକ୍ଟ ଆନ୍ସର୍। ଲଙ୍କାରେ ହରିଶବ୍ଦ, ମନେ ରଖିବେ। ଅସମ୍ଭବ ବିଷୟ, ଲଙ୍କାରେ ହରିଶବ୍ଦ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ କ'ଣ? ନିଶ୍ୱାସ ଚାଲିବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଜୀବିତ ଥିବା, ବିରେ ଦେଇଛି ମୃତ୍ୟୁବରଣ କରିବା, ସିରେ ଦେଇଛି ସମୟ ସୂଚାଇବା, ଆଉ ଡିରେ ଦେଇଛି ନିଦାନ ଖୋଜିବା। ଏ ଚାରୋଟି ଅପସନ୍ର କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜୀବିତ ଥିବା ହେଇଯିବ ରାଇଟ୍ ଆନ୍ସର୍। ନିଶ୍ୱାସ ଚାଲିବା ତାର ଅର୍ଥ ହେଉଛି ପିଲାମାନେ ଜୀବିତ ଥିବା, ମନେ ରଖିବେ। ନେକ୍ସଟ, ଅତି ସୁନ୍ଦରର ଅର୍ଥ। ଅତି ସୁନ୍ଦର, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅତି ସୁନ୍ଦର, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଖତ ଗଦାରେ ପଦ୍ମ, ବିରେ ଦେଇଛି ଗୋଟିଏ ଚାଉଳରେ ଗଢ଼ା, ସିରେ ଦେଇଛି ଗହମ ଗୋଟି ଗଣିତା, ଡିରେ ଦେଇଛି ଇତିଶ୍ରୀ ହେବା। ଅତି ସୁନ୍ଦର ତାର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ତାର ଅର୍ଥ ହେଉଛି ପିଲାମାନେ ଗୋଟିଏ ଚାଉଳରେ ଗଢ଼ା। ମନେ ରଖିବେ, ଗୋଟିଏ ଚାଉଳରେ ଗଢ଼ା ହେଉଛି ଅତି ସୁନ୍ଦର, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଟ ମୁହଁରେ ଜିରା, ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ବହୁତ ଆଶେଇକୁ ଅଳ୍ପ ଦାନ, ବିରେ ଦେଇଛି ପ୍ରଭୂତ ପ୍ରାପ୍ତି, ସିରେ ଦେଇଛି କମ୍ ଆଶେଇଙ୍କୁ ଅଧିକ ଦାନ, ଡିରେ ଦେଇଛି ସମ୍ପୂର୍ଣ୍ଣ। ଓଟ ମୁହଁରେ ଜିରା, ତାର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବହୁତ ଆଶେଇକୁ ଅଳ୍ପ ଦାନ କରିବା, ଓଟ ମୁହଁରେ ଜିରା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ? ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ଦିନରେ ସ୍ୱପ୍ନ ଦେଖିବା, ନା ଆଶା କରିବା, ନା ପରିଶ୍ରମ କରିବା, ନା ଅସମ୍ଭବ ବସ୍ତୁ ପାଇଁ ଆଶା କରିବା।
କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦିବା ସ୍ୱପ୍ନ ଦେଖିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଅସମ୍ଭବ ବସ୍ତୁ ପାଇଁ ଆଶା କରିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦିବା ସ୍ୱପ୍ନ ଦେଖିବା, ତାର ଅର୍ଥ ହେଉଛି ଅସମ୍ଭବ ବସ୍ତୁ ପାଇଁ ଆଶା କରିବା। ନେକ୍ସଟ, ଗୁପ୍ତ କଥାଟି ପଦାରେ ପଡ଼ିବା, ଏଇ ଅର୍ଥ କ'ଣ? ଗୁପ୍ତ କଥାଟି ପଡ଼ିବା, ଗୁପ୍ତ କଥାଟି ପଦାରେ ପଡ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି କଥା ପକାଇବା, ବିରେ ଦେଇଛି କଥା ଫୁଟିବା, ନା କଥା ରଖିବା, ନା କଥା ଛିଣ୍ଡେଇବା। ଗୁପ୍ତ କଥାଟି ପଦାରେ ପଡ଼ିବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ପିଲାମାନେ କଥା ଫୁଟିବା, ମନେ ରଖିବେ। ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, କଥା ଫୁଟିବା। ନେକ୍ସଟ, ହତଜ୍ଞାନ ହେବା, ଏହି ରୂଢ଼ିର ଅର୍ଥ କ'ଣ? ହତଜ୍ଞାନ ହେବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଆଖି ପାଣି ଆଖରେ ମରିବା, ବିରେ ଦେଇଛି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ସିରେ ଦେଇଛି ଆଖି ଦେବା, ଆଖି ଛୁଇଁବା। ହତଜ୍ଞାନ ହେବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ମନେ ରଖିବେ। ନେକ୍ସଟ, ମୁଣ୍ଡରେ ହାତ ଦେଇ ବସିବା, ଏହି ରୂଢ଼ିର ଅର୍ଥ କ'ଣ? ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଦେଇଛି ମୁଣ୍ଡ ପୁରେଇବା, ନା ମୁଣ୍ଡ ବିନ୍ଧିବା, ନା କି କର୍ତ୍ତବ୍ୟ ବିମୂଢ଼ ହେବା, ନା ପ୍ରହାର ଖାଇବା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ ଚାରିଟି ଅପସନ୍ରୁ? ମୁଣ୍ଡରେ ହାତ ଦେଇ ବସିବା, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା, ମନେ ରଖିବେ। କିଂ କର୍ତ୍ତବ୍ୟ ବିମୂଢ଼ ହେବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ସ୍ୱାର୍ଥପର, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ସ୍ୱାର୍ଥପର, ତାର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ଏକୁଟିଆ ବାରହା, ବିରେ ଦେଇଛି ଅଜର ଖଲିବା, ସିରେ ଦେଇଛି କୁହାମୁଣ୍ଡା କପିଳା, ଡିରେ ଦେଇଛି ଭଜା ଖାଇ ବୁଲିବା। ସ୍ୱାର୍ଥପର, ତାର ଅର୍ଥ କ'ଣ? ମନେ ରଖିବେ, ତାର ଅର୍ଥ ହେଉଛି ସ୍ୱାର୍ଥପରର ତାର ଅର୍ଥ ହେଉଛି ପିଲାମାନେ ଏକୁଟିଆ ବାରହା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା, ଅର୍ଦ୍ଧଚନ୍ଦ୍ର ରୂଢ଼ିର ତାର ଅର୍ଥ କ'ଣ? ଅର୍ଦ୍ଧଚନ୍ଦ୍ର, ତାର ଅର୍ଥ କ'ଣ ପିଲାମାନେ? ଅପସନ୍ ଦେଇଛି ଫାଳିକିଆ ଚନ୍ଦ୍ର, ବିରେ ଦେଇଛି ଅଧା ଚନ୍ଦ୍ର, ସିରେ ଦେଇଛି ଅସମ୍ଭବ କଥା, ଡିରେ ଦେଇଛି ଗଳା ଧକ୍କା। ଅର୍ଦ୍ଧଚନ୍ଦ୍ର, ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ଗଳା ଧକ୍କା ମାରି ବାହାର କରିବା, ଗଳା ଧକ୍କା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ, ଏବେ ଦେଖିବା ବିପରୀତ ଶବ୍ଦ। ତ ଦେଖିବା, ଅପଚୟ ବିପରୀତ ଶବ୍ଦ ଚିହ୍ନଟ କର। ଅପଚୟର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅପସନ୍ ଏରେ ଦେଇଛି ସପଚୟ, ବିରେ ଦେଇଛି ପଚୟ, ସିରେ ଦେଇଛି ନିପଚୟ, ଡିରେ ଦେଇଛି ଉପଚୟ। ଅପଚୟର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଅପଚୟର ବିପରୀତ ଶବ୍ଦ ହେଇଯିବ ପିଲାମାନେ ଉପଚୟ, ମନେ ରଖିବେ ଉପଚୟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ମନେ ରଖିବେ। ନେକ୍ସଟ, ଏବେ ଦେଖିବା ଆଚାରର ବିପରୀତ ଶବ୍ଦ କ'ଣ? ଆଚାରର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଆଚାରର ବିପରୀତ ଶବ୍ଦ ହୋଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅନାଚାର। ଆଚାର, ଅନାଚାର, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଆବଶ୍ୟକର ବିପରୀତ ଶବ୍ଦ କ'ଣ? ଆବଶ୍ୟକର ବିପରୀତ ଶବ୍ଦ କ'ଣ? ଚାରିଟି ଅପସନ୍ରୁ ଦେଇଛି ନାବଶ୍ୟକ, ଅତ୍ୟାବଶ୍ୟକ, ଅନାବଶ୍ୟକ, କେଉଁଟି ନୁହେଁ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଆବଶ୍ୟକର ବିପରୀତ ଶବ୍ଦ ହେଇଯିବ ଅନାବଶ୍ୟକ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି OTET exam ପାଇଁ। ବିପରୀତ ଶବ୍ଦ ଦୁଇଟି କ୍ୱେଶ୍ଚିନ୍ ନିହାତି ପାଇବେ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧ ଶବ୍ଦ ଆଉ ରୂଢ଼ି ମଧ୍ୟ ପାଇବେ। ତ ଆପଣମାନେ କଣ୍ଟିନ୍ୟୁ ଜାରି ରଖନ୍ତୁ, ପଢ଼ାପଢ଼ି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣମାନେ କ୍ୱାଲିଫାଇ କରିପାରିବେ। ତ ଆପଣମାନେ ଭାବୁଛ OTET pass କରିବାକୁ ଏତେ ସହଜ ଭାବୁଛ ନା କ'ଣ? ଆପଣମାନେ ପରିଶ୍ରମ କରିବାକୁ ପଡ଼ିବ।
ତ ନେକ୍ସଟ ଦେଖିବା, ଚୋର ବିପରୀତ ଶବ୍ଦ ଚିହ୍ନଟ କର। ଚୋର ତାର ବିପରୀତ ଶବ୍ଦ କ'ଣ ପିଲାମାନେ? ଚୋରର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ସାଧୁ, ବିରେ ଦେଇଛି ଅସାଧୁ, ସିରେ ଦେଇଛି ଅସାଧୁ, ଡିରେ ଦେଇଛି କୌଣସିଟି ନୁହେଁ। ଚୋର, ଚୋରର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ଚୋରର ବିପରୀତ ଶବ୍ଦ ହେଉଛି ସାଧୁ ପିଲାମାନେ। ସାଧୁ, ଧରେ ହର୍ଷୁକାର, ସାଧୁ ଦେଇଛି ଏଠି, ଧରୁ ଧରେ ଦୀର୍ଘକାର, ତ ଏଇଟା ହେବ ନାହିଁ, ସାଧୁ ହେବ ନାହିଁ। ତ ଚୋରର ବିପରୀତ ଶବ୍ଦ ହେଉଛି ସାଧୁ, ମନେ ରଖିବେ। ତ ସାଧୁର ବିପରୀତ ଶବ୍ଦ କ'ଣ ହେବ ଆଉ? ଅସାଧୁ, ମନେ ରଖିବେ, ଅସାଧୁ। ଚୋରର ବିପରୀତ ଶବ୍ଦ ହେଉଛି ସାଧୁ, ସାଧୁର ବିପରୀତ ଶବ୍ଦ ହେଉଛି ଅସାଧୁ, ମନେ ରଖିବେ। ତ ନେକ୍ସଟ ଦେଖିବା। ଏବେ ଦେଖିବା ଈଷତ୍ ବିପରୀତ ଶବ୍ଦ ଚିହ୍ନଟ କର। ଈଷତର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅପସନ୍ ଏରେ ଦେଇଛି ଅନହିଷତ, ସଶତ, ପ୍ରଭୃତ, ନିଶତ। କ'ଣ ହେବ? ଈଷତର ବିପରୀତ ଶବ୍ଦ କ'ଣ ହେବ? ପ୍ରଭୃତ ହେବ ପିଲାମାନେ, ମନେ ରଖିବେ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଉକ୍ତ ବିପରୀତ ଶବ୍ଦ ଚିହ୍ନଟ କର। ଉକ୍ତର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ବ୍ୟକ୍ତ, ବିରେ ଦେଇଛି ଅନୁକ୍ତ, ସିରେ ଦେଇଛି ନିଯୁକ୍ତ, ଡିରେ ଦେଇଛି ସୁକ୍ତ। ଉକ୍ତର ବିପରୀତ ଶବ୍ଦ କ'ଣ ପିଲାମାନେ? ମନେ ରଖିବେ, ଉକ୍ତର ବିପରୀତ ଶବ୍ଦ ହେଉଛି ଅନୁକ୍ତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ଅନୁକ୍ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ଗୋଟା ବିପରୀତ ଶବ୍ଦ କ'ଣ? ଗୋଟାର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଜଡ଼ା, ବିରେ ଦେଇଛି ଲମ୍ବା, ସିରେ ଦେଇଛି ସିଧା, ଡିରେ ଦେଇଛି ପିଧା। ଗୋଟାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ଗୋଟାର ବିପରୀତ ଶବ୍ଦ ହୋଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଜଡ଼ା ପିଲାମାନେ, ଜଡ଼ା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଲମ୍ବାର ବିପରୀତ ଶବ୍ଦ କ'ଣ ହେବ? ଲମ୍ବାର ବିପରୀତ ଶବ୍ଦ ହେଉଛି ଅସାରିଆ, ମନେ ରଖିବେ, ଅସାରିଆ ବା ଅସାର। ତ ଏବେ ଦେଖିବା ସିଧାର। ସିଧାର ବିପରୀତ ଶବ୍ଦ କ'ଣ ହେବ? ଓଲଟା, ମନେ ରଖିବେ। ତ ନେକ୍ସଟ ଦେଖିବା, କୃତ୍ରିମ ବିପରୀତ ଶବ୍ଦ କ'ଣ? କୃତ୍ରିମର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଆକୃତିମ, ନିକୃତିମ, ପ୍ରାକୃତିକ, କୌଣସିଟି ନୁହେଁ। କୃତ୍ରିମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? କୃତ୍ରିମର ବିପରୀତ ଶବ୍ଦ ହୋଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରାକୃତିକ। ନେକ୍ସଟ ଦେଖିବା, ଚିରସ୍ଥାୟୀ ବିପରୀତ ଶବ୍ଦ ଚିହ୍ନଟ କର। ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଅସ୍ଥାୟୀ, କ୍ଷଣସ୍ଥାୟୀ, ସ୍ଥାୟୀ। କ୍ଷଣସ୍ଥାୟୀ ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍? ଚିରସ୍ଥାୟୀର ବିପରୀତ ଶବ୍ଦ କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କ୍ଷଣସ୍ଥାୟୀ ପିଲାମାନେ। ନେକ୍ସଟ, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଅତନ୍ଦ୍ରା, ବିରେ ଦେଇଛି ନିତନ୍ଦ୍ରା, ସିରେ ଦେଇଛି ସ୍ୱତନ୍ଦ୍ରା, ଡିରେ ଦେଇଛି ତବତ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ତନ୍ଦ୍ରାର ବିପରୀତ ଶବ୍ଦ ହେଉଛି ଅତନ୍ଦ୍ରା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଅତନ୍ଦ୍ରାର ବିପରୀତ ଶବ୍ଦ କ'ଣ ହେବ? ଯେଉଁ ତନ୍ଦ୍ରା, ଅତନ୍ଦ୍ରା ବା ନିଦ୍ରା ମଧ୍ୟ କୁହାଯାଏ ପିଲାମାନେ, ନିଦ୍ରା, ନିଦ୍ରା ମଧ୍ୟ କୁହାଯାଏ। ତନ୍ଦ୍ରାର ବିପରୀତ ଶବ୍ଦ ହେଉଛି ଅତନ୍ଦ୍ରା ବା ନିଦ୍ରା। ନେକ୍ସଟ ଦେଖିବା, ଚେତାର ବିପରୀତ ଶବ୍ଦ କ'ଣ? ଚେତାର ବିପରୀତ ଶବ୍ଦ କ'ଣ? ଅପସନ୍ ନମ୍ବର ଏ ଦେଇଛି ଅଚେତା, ବିରେ ଦେଇଛି ନିଚେତା, ସିରେ ଦେଇଛି ସଚେତା, ଡିରେ ଦେଇଛି କୁଚେତା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଚେତାର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଚେତାର ବିପରୀତ ଶବ୍ଦ ହେଉଛି ଅଚେତା ପିଲାମାନେ। ଅପସନ୍ ନମ୍ବର ଏ ଯିବ ରାଇଟ୍ ଆନ୍ସର୍, ଅଚେତା। ଅପସନ୍ ନମ୍ବର ଏ ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏବେ ଦେଖିବା ଜୀବନର ବିପରୀତ ଶବ୍ଦ କ'ଣ? ଜୀବନର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଆଜୀବନ, ବିରେ ଦେଇଛି ମୃତ୍ୟୁ, ଅଜୀବନ, ମରଣ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଜୀବନର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଜୀବନର ବିପରୀତ ଶବ୍ଦ ହେଉଛି ମରଣ ପିଲାମାନେ, ମରଣ ହେଇଯିବ ରାଇଟ୍ ଆନ୍ସର୍। ମୃତ୍ୟୁ ହେବ ନାହିଁ ପିଲାମାନେ। ମୃତ୍ୟୁର ବିପରୀତ ଶବ୍ଦ ହେଉଛି ଜନ୍ମ। ମୃତ୍ୟୁର ବିପରୀତ ଶବ୍ଦ ହେଉଛି ଜନ୍ମ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଏବେ ଦେଖିବା ପୀଡ଼ିତର ବିପରୀତ ଶବ୍ଦ କ'ଣ? ପୀଡ଼ିତର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ଅପୀଡ଼ିତ, ବିରେ ଦେଇଛି ସୁସ୍ଥ, ସିରେ ଦେଇଛି ସପୀଡ଼ିତ, ଡିରେ ଦେଇଛି କେଉଁଟି ନୁହେଁ। କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ପୀଡ଼ିତର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସୁସ୍ଥ ପିଲାମାନେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସୁସ୍ଥ। ନେକ୍ସଟ ଦେଖିବା, ହସର ବିପରୀତ ଶବ୍ଦ କ'ଣ? ହସର ବିପରୀତ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ବହସ, ବିରେ ଦେଇଛି ବେହସ, ସିରେ ଦେଇଛି ବେହେସ, ଡିରେ ଦେଇଛି କୌଣସିଟି ନୁହେଁ। ତ ହସର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ମନେ ରଖିବେ, ବେହସ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା, କ୍ଷମର ବିପରୀତ ଶବ୍ଦ କ'ଣ? କ୍ଷମ। ଅପସନ୍ ଏରେ ଦେଇଛି ଅକ୍ଷମ, ବିରେ ଦେଇଛି ବୃଦ୍ଧି, ସିରେ ଦେଇଛି ଅକ୍ଷମ। କ୍ଷମ କେଉଁଟା ରାଇଟ୍ ଆନ୍ସର୍? କ୍ଷମର ବିପରୀତ ଶବ୍ଦ ହେଉଛି ଅକ୍ଷମ ପିଲାମାନେ, ଅକ୍ଷମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ବୃଦ୍ଧିର ବିପରୀତ ଶବ୍ଦ କ'ଣ ହେବ? ବୃଦ୍ଧିର ହ୍ରାସ ପିଲାମାନେ, ହ୍ରାସ ହେବ। ବୃଦ୍ଧିର ବିପରୀତ ଶବ୍ଦ ହେଉଛି ହ୍ରାସ। ନେକ୍ସଟ, ଆୟତର ବିପରୀତ ଶବ୍ଦ କ'ଣ? ସାୟତ, ଅନାୟତ, ଅଣାୟତ, ନିୟତ। କେଉଁଟା ହେବ ରାଇଟ୍ ଆନ୍ସର୍? ଆୟତର ବିପରୀତ ଶବ୍ଦ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅଣାୟତ ପିଲାମାନେ। ଅନାୟତ ହେବ ନାହିଁ, ଅଣାୟତ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏବେ ଦେଖିବା ଉଦୟର ବିପରୀତ ଶବ୍ଦ କ'ଣ? ଉଦୟର ବିପରୀତ ଶବ୍ଦ କ'ଣ? ଅସ୍ତ, ପଶ୍ଚାତ, ବଦୟ, କୌଣସିଟି ନୁହେଁ। ଉଦୟ କ'ଣ ହେବ? ଅସ୍ତ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏବେ ଦେଖିବା ଉକ୍ତ। ଉକ୍ତର ବିପରୀତ ଶବ୍ଦ କ'ଣ? ଉକ୍ତର ବିପରୀତ ଶବ୍ଦ କ'ଣ? ଅନୁକ୍ତ, ବ୍ୟକ୍ତ, ସ୍ୟକ୍ତ, ବକ୍ତ। କେଉଁଟା ହେବ ରାଇଟ୍ ଆନ୍ସର୍? ଅନୁକ୍ତ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନୁକ୍ତ। ନେକ୍ସଟ ଦେଖିବା। ଏବେ ଦେଖିବା ଅଶନର ବିପରୀତ ଶବ୍ଦ କ'ଣ? ଅଶନର ଏସନ, ଅନଶନ, ନିଶନ, କୌଣସିଟି ନୁହେଁ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅନଶନ। ଅନଶନ ତ ଅନଶନ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଶନର ବିପରୀତ ଶବ୍ଦ ହେଉଛି ଅନଶନ। ନେକ୍ସଟ ଦେଖିବା। ତ ଏବେ ଦେଖିବା ଆସକ୍ତିର ବିପରୀତ ଶବ୍ଦ କ'ଣ ହେବ? ଆସକ୍ତିର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ନିରାସଭି, ନିରାସକ୍ତ, ନିରାସକ୍ତ, କେଉଁ କୌଣସିଟି ନୁହେଁ। କେଉଁଟା ହେବ? ଆସକ୍ତି। ଆସକ୍ତିର ବିପରୀତ ଶବ୍ଦ ହେଉଛି ପିଲାମାନେ ନିରାସକ୍ତ। ନିରାସକ୍ତ ତ? ହଁ, ନିରାସକ୍ତ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିରାସକ୍ତ। ନେକ୍ସଟ ଦେଖିବା। ଏବେ ଦେଖିବା ଶୁଦ୍ଧ ଶବ୍ଦ। କେଉଁଟି ଶୁଦ୍ଧ ଶବ୍ଦ? ତ ପାଷାଣ ଦେଇଛି ପିଲାମାନେ ଚାରୋଟି ଅପସନ୍ରୁ। ପାଷାଣ କେଉଁଟା ହେବ ଶୁଦ୍ଧ ଶବ୍ଦ ପିଲାମାନେ? ପାଷାଣର ଚାରୋଟି ସେମ୍ ଦେଖାଯାଉଛି। କେଉଁଟା ହେବ ରାଇଟ୍ ଆନ୍ସର୍? ପାଷାଣ, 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 ପାଷାଣ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପାଷାଣ ପିଲାମାନେ। ତାଲବ୍ୟ ସ କିମ୍ବା ଦନ୍ତେଶ ଲାଗିବ ନାହିଁ ପାଷାଣରେ, ବୁଦ୍ଧିନେଶ ଲାଗିବ ପାଷାଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଶୁଦ୍ଧ ଶବ୍ଦ? ତ ବିଭୀଷଣ। ବିଭୀଷଣ ଦେଇଛି ପିଲାମାନେ। ବିଭୀଷଣର ଶୁଦ୍ଧ ଶବ୍ଦ କେଉଁଟା? ଚାରିଟି ଅପସନ୍ର କେଉଁଟା ହେବ ରାଇଟ୍ ଆନ୍ସର୍? ବିଭୀଷଣ। ତ ଦନ୍ତେଶ ଲାଗିଛି ଅପସନ୍ ଏ ସିରେ, ତ ବିଭୀଷଣରେ ଦନ୍ତେଶ ଲାଗିବ ନାହିଁ। Option number C, A, C ଲାଗିବ ନାହିଁ। ତ ବି ଆଣ୍ଡ ଡି ଦେଖ, ବି ଡିରେ କେଉଁଟା ଠିକ୍ ଅଛି ଶୁଦ୍ଧ ଶବ୍ଦ? ବିଭୀଷଣ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବରେ ହର୍ଷିକାର, ଭରେ ଦୀର୍ଘଇକାର ଲାଗିବ ପିଲାମାନେ, ଭରେ ହର୍ଷିକାର ଲାଗିବ ନାହିଁ। ତ ବିଭୀଷଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ?
ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ହେବ ନାହିଁ ପିଲାମାନେ, ଶିକ୍ଷୟିତ୍ରୀ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶିକ୍ଷୟିତ୍ରୀ। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ? ତ ଶିକାର। ତ ଚାରିଟି ଅପସନ୍ରେ ଶିକାର ଦେଇଛି, ତ ଦନ୍ତେଶ ଲାଗିବ ନାହିଁ ପିଲାମାନେ ଶିକାରରେ। ତ ଏଇଟା ଭୁଲ ଅଛି, ଅଶୁଦ୍ଧ ଅଛି, ଅପସନ୍ ଏ ଆଣ୍ଡ ଡି। ତ ବି ଆଣ୍ଡ ସି ଦେଖନ୍ତୁ, ବିରେ ଦେଇଛି ଶିକାର, ଦନ୍ତେଶ ଲାଗିରେ ଦନ୍ତେଶ ଲାଗିଛି, ସରି, ତାଲବ୍ୟ ସ ଲାଗିଛି। ଅପସନ୍ ସିରେ ବି ତାଲବ୍ୟ ସ ଲାଗିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକାର। ତାଲବ୍ୟ ସରେ ହର୍ଷଇକାର ଲାଗିବ ଶିକାର, ଦୀର୍ଘଇକାର ଲାଗିବ ନାହିଁ ପିଲାମାନେ ଶିକାରରେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଶିକାର। ତାଲବ୍ୟ ସରେ ହର୍ଷଇକାର, ଶିକାର ହେଇଯିବ ରାଇଟ୍ ଆନ୍ସର୍, ଏଇଟା ଶୁଦ୍ଧ ଶବ୍ଦ। ନେକ୍ସଟ ଦେଖିବା। ତ କେଉଁଟି ଶୁଦ୍ଧ ଶବ୍ଦ? ତ ବିଶ୍ୱସ୍ତ, ବିଶ୍ୱସ୍ତ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ଦନ୍ତେଶ ତ ଲାଗିବ ନାହିଁ ପିଲାମାନେ, ଭୁବନେଶ୍ୱର ମଧ୍ୟ ଲାଗିବ ନାହିଁ। ତ ଅପସନ୍ ସି ଆଣ୍ଡ ଡି ଦେଖନ୍ତୁ, ତ ଏଇ ଦୁଇଟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଅଛି? ବିଶ୍ୱସ୍ତ ହେବ ନା ବିଶ୍ୱସ୍ଥ ହେବ? କେଉଁଟା ହେବ? ମନେ ରଖିବେ, ବିଶ୍ୱସ୍ତ ହେବ। ଅପସନ୍ ନମ୍ବର ଜି ଡି ହେଇଯିବ ରାଇଟ୍ ଆନ୍ସର୍। ବରେ ଅର୍ଷିକାର, ତାଲବ୍ୟ ସରେ ବଫଳା, ଦନ୍ତେଶରେ ଦ୍ୱିତୀୟ ଥ, ବିଶ୍ୱସ୍ଥ। ପ୍ରଥମ ତ ଲାଗିବ ନାହିଁ ପିଲାମାନେ, ବିଶ୍ୱସ୍ଥ ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ ଦେଖିବା। ତ କେଉଁଟି ଶୁଦ୍ଧ ଶବ୍ଦ? ଷାଣ୍ମାସିକର ଶୁଦ୍ଧ ଶବ୍ଦ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ। ତ ପ୍ରଥମରେ କ'ଣ ଲାଗିବ? ଭୁବନେଶ୍ୱର ଲାଗିବ ପିଲାମାନେ। ତ ଦନ୍ତେଶ ଲାଗିଛି ଅପସନ୍ ନମ୍ବର ଏ, ବିରେ ମଧ୍ୟ ଲାଗିଛି ଦନ୍ତେଶ, ସିରେ ମଧ୍ୟ ଲାଗିଛି ଦନ୍ତେଶ। ତ ଷାଣ୍ମାସିକ, ଷାଣ୍ମାସିକ ହେଇଯିବ right answer, option number C, Bhubaneswar ଲାଗିବ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। କେଉଁଟି ଶୁଦ୍ଧ ଶବ୍ଦ? ଗୃହୀତ। ଗୃହୀତର ଶୁଦ୍ଧ ଶବ୍ଦ କେଉଁଟା ହେବ ପିଲାମାନେ? ଗୃହୀତ। ତ ଗରେ ରକାର ପୁଣି ହସୁକାର, ତ ଏଇଟା ଗୃହୀତର ହେବ ନାହିଁ ଶୁଦ୍ଧ ଶବ୍ଦ, ଅଶୁଦ୍ଧ ଅଛି, ଅପସନ୍ ବି ଆଣ୍ଡ ସି। ତ ଅପସନ୍ ଏ ଆଣ୍ଡ ଡି ଦେଖନ୍ତୁ, ତ ଏଇ ଦୁଇଟା ଭିତରୁ କେଉଁଟା ଠିକ୍ ଅଛି? ଗୃହୀତ ଦେଇଛି, ଏଠି ମଧ୍ୟ ଗୃହୀତ ଦେଇଛି ଅପସନ୍ ଡିରେ। କେଉଁଟା ଶୁଦ୍ଧ ଶବ୍ଦ? ମନେ ରଖିବେ, ଗୃହୀତ ହେଇଯିବ right answer, option number D. ଗରେ ରୁକାର, ହରେ ଦୀର୍ଘଇକାର ତ, ଗୃହୀତ, ହର୍ଷିକାର ଲାଗିବ ନାହିଁ ପିଲାମାନେ। ତ ରାଇଟ୍ ଆନ୍ସର୍ ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଗୃହୀତ, ହରେ ଦୀର୍ଘଇକାର ଲାଗିବ। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ? ଅସ୍ତମାନ, ଅସ୍ଥମାନ, ଅସ୍ତାୟମାନ, ଅସ୍ଥାୟମାନ। ତ ଅସ୍ତମାନ ତ ହେବ ନାହିଁ, ଭୁଲ ଅଛି, ଅଶୁଦ୍ଧ। ଅସ୍ଥମାନ ମଧ୍ୟ ହେବ ନାହିଁ। ଦେଖନ୍ତୁ ଅପସନ୍ ସି ଆଣ୍ଡ ଡି, ଅସ୍ତାୟମାନ, ଅସ୍ଥାୟମାନ, ଏ ଦୁଇଟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅସ୍ଥାୟମାନ। ଅସ୍ଥାୟମାନ ହେବ ନା ଅସ୍ଥାୟମାନ ହେବ? କେଉଁଟା ହେବ? ଅସ୍ଥାୟମାନ ହେବ ନାହିଁ ପିଲାମାନେ, ଅସ୍ଥାୟମାନ ହେବ। ଦନ୍ତେଶ୍ୱରେ ପ୍ରଥମ ତ ଲାଗିବ, ତ ଏଠି ଦ୍ୱିତୀୟ ଥ ଲାଗିଛି, ତ ଏଇଟା ହେବ ନାହିଁ, ପ୍ରଥମ ତ, ତ ଅସ୍ଥାୟମାନ ହେଇଯିବ right answer, option number C ହେଇଯିବ ରାଇଟ୍ ଆନ୍ସର୍, ଅସ୍ଥାୟମାନ, ଅପସନ୍ ନମ୍ବର ସି। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଶୁଦ୍ଧ ଶବ୍ଦ? ଶକ୍ତିଶାଳୀ, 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 ଶକ୍ତିଶାଳୀ ଦେଇଛି। ଶକ୍ତିଶାଳୀର କେଉଁଟା ଶୁଦ୍ଧ ଶବ୍ଦ ଅଛି ପିଲାମାନେ? ଶକ୍ତିଶାଳୀ, ତ ଶକ୍ତିଶାଳୀରେ ଶାଳୀରେ ତ ଦନ୍ତେଶ ଲାଗିବ ନାହିଁ ପିଲାମାନେ। ଅପସନ୍ ବି ଏଇଟା ତ ଭୁଲ ଅଛି, ଦନ୍ତେଶ ଲାଗିବ ନାହିଁ। ଅପସନ୍ ସି ମଧ୍ୟ ଅଛି ଦନ୍ତେଶ। ଅପସନ୍ ଏ ଆଣ୍ଡ ଡି, ତ ଏଇ ଦୁଇଟା ଭିତରୁ କେଉଁଟା ଠିକ୍ ଅଛି, ଶୁଦ୍ଧ ଶବ୍ଦ ଅଛି? ତାଲବ୍ୟ ସ ଦେଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ଶକ୍ତିଶାଳୀ। ଳରେ ଦୀର୍ଘଇକାର, ଦୀର୍ଘଇକାର ଲାଗିବ ପିଲାମାନେ, ହର୍ଷିକାର ଲାଗିବ ନାହିଁ ଶକ୍ତିଶାଳୀରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏବେ ଦେଖିବା ଶଶିଭୂଷଣର ଶୁଦ୍ଧ ଶବ୍ଦ। ଏଇ ଚାରିଟି ଅପସନ୍ରୁ ଶଶିଭୂଷଣ କେଉଁଟା ହେବ ରାଇଟ୍ ଆନ୍ସର୍? ଶଶିଭୂଷଣ ଦେଇଛି। ତ ଏଇଠି ଭୁବନେଶ୍ୱର ଲାଗିଛି ପିଲା, ଏଇଠି ତ ହେବ ନାହିଁ। ଅପସନ୍ ବି, ସି, ଡି ଦେଇଛି। ଶଶିଭୂଷଣ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶଶିଭୂଷଣ। ତାଲବ୍ୟ ସ, ତାଲବ୍ୟ ସରେ ହର୍ଷିକାର, ଭରେ ଦୀର୍ଘକାର, ଭୁବନେଶ୍ୱର ଣ, ଶଶିଭୂଷଣ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ବାରି କାହାର ପ୍ରତିଶବ୍ଦ? ଏବେ ଦେଖିବା ପ୍ରତିଶବ୍ଦ। ବାରି କାହାର ପ୍ରତିଶବ୍ଦ? ଜଳ ନା ଝିଅର ନା ନାରୀ ନା ପତାକାର? ବାରି କାହାର ପ୍ରତିଶବ୍ଦ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ବାରି ହେଉଛି ଜଳର ପ୍ରତିଶବ୍ଦ, ମନେ ରଖିବେ, ଜଳର ପ୍ରତିଶବ୍ଦ। ବାରି କାହାର ପ୍ରତିଶବ୍ଦ? ଜଳର ପ୍ରତିଶବ୍ଦ, ମନେ ରଖିବେ। ତ ଜଳର ପ୍ରତିଶବ୍ଦ ମନେ ରଖନ୍ତୁ। ଜଳର ପ୍ରତିଶବ୍ଦ ନୀର, ନୀର ମଧ୍ୟ କହୁ, ପାଣି, ତାପରେ କ'ଣ ଆସୁଛି? ଅମ୍ବୁ, ପୟ, ତୟ, ଜୀବନ, ଆଉ କ'ଣ କହିବା? ଉଦକ। ଏସବୁ ହେଉଛି ଜଳର ପ୍ରତିଶବ୍ଦ। ବାରି ମଧ୍ୟ। ଏସବୁ ହେଉଛି ଜଳର ପ୍ରତିଶବ୍ଦ। ନୀର, ପାଣି, ଅମ୍ବୁ, ପୟ, ତୟ, ଜୀବନ, ବାରି, ଉଦକ, ଏସବୁ ହେଉଛି ଜଳର ପ୍ରତିଶବ୍ଦ, ମନେ ରଖିବେ। ତ ବାରି ହେଉଛି ଜଳର ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ନେକ୍ସଟ ଦେଖିବା। ଏବେ ଦେଖିବା ସରିତର କାହାର ପ୍ରତିଶବ୍ଦ। ସରିତ କାହାର ପ୍ରତିଶବ୍ଦ? ଅପସନ୍ ଏ ଦେଇଛି ଦେବରାଜର ନା ନଦୀର ନା ପଦ୍ମର ନା ତରୁର? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ସରିତ କାହାର ପ୍ରତିଶବ୍ଦ? ମନେ ରଖିବେ, ସରିତ ହେଉଛି ଗୋଟେ ନଦୀର ପ୍ରତିଶବ୍ଦ ପିଲାମାନେ, ନଦୀର ପ୍ରତିଶବ୍ଦ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନଦୀର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ପିଲାମାନେ ମନେ ରଖିବେ। ତଟିନୀ, ତଟନୀ ହେଇଗଲା। ତାପରେ କ'ଣ ଆସୁଛି? ତରଙ୍ଗିଣୀ, ତରଙ୍ଗିଣୀ। ଆଉ କ'ଣ କହିବା? ନଈ ମଧ୍ୟ କହିବା, ନଈ। ଆଉ କ'ଣ କହିବା? ଶତସ୍ପିନୀ, ନିମ୍ନଗା, ଏସବୁ ହେଉଛି ଗୋଟେ ନଦୀର ପ୍ରତିଶବ୍ଦ ପିଲାମାନେ। ତ ଦେବରାଜ କାହାର ପ୍ରତିଶବ୍ଦ? ଦେବରାଜ ମନେ ରଖିବେ, ଦେବରାଜ ହେଉଛି ଇନ୍ଦ୍ରର ପ୍ରତିଶବ୍ଦ ପିଲାମାନେ, ଇନ୍ଦ୍ରର ପ୍ରତିଶବ୍ଦ ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଏବେ ଦେଖିବା କନ୍ଦର୍ପର ପ୍ରତିଶବ୍ଦ କ'ଣ? କନ୍ଦର୍ପର ପ୍ରତିଶବ୍ଦ କ'ଣ? ଅପସନ୍ ଏ ଦେଇଛି ଅନଙ୍ଗ, ପଞ୍ଚଶର, କୁସୁମେଶୁ, ଉପରୋକ୍ତ ସମସ୍ତ। କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସବୁ ଯାକ ଠିକ୍ ଅଛି ପିଲାମାନେ। ଅନଙ୍ଗ ମଧ୍ୟ କୁହାଯାଏ, ପଞ୍ଚଶର, କୁସୁମେଶୁ, ଆଉ କ'ଣ କ'ଣ କୁହାଯାଏ? କ'ଣ କୁହାଯାଏ ଆଉ? ପୁଷ୍ପଧନା ମଧ୍ୟ କହିବା, ପୁଷ୍ପଧନା କନ୍ଦର୍ପର ପ୍ରତିଶବ୍ଦ ପୁଷ୍ପଧନା। ଆଉ କ'ଣ କୁହାଯାଏ? ମଦନ, ମକର ଧ୍ୱଜ, ମକର ଧ୍ୱଜ ମଧ୍ୟ କୁହାଯାଏ, ମକର ଧ୍ୱଜ, ମନ୍ମଥ, ମୀନକେତନ, ରତିପତି, ଏସବୁ ହେଉଛି ଗୋଟେ କନ୍ଦର ପ୍ରତିଶବ୍ଦ। ଅନଙ୍ଗ, ପଞ୍ଚଶର, କସୁମେଶୁ, ଏସବୁ ହେଉଛି କନ୍ଦର୍ପର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ଏବେ ଦେଖିବା ପଙ୍କଜ କାହାର ପ୍ରତିଶବ୍ଦ? ପଙ୍କଜ, ପଙ୍କଜ କାହାର ପ୍ରତିଶବ୍ଦ? ପଦ୍ମର ନା ପବନର ନା ଜହ୍ନର ନା ଚନ୍ଦ୍ରର? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପଙ୍କଜ ହେଉଛି ଗୋଟେ ପଦ୍ମର ପ୍ରତିଶବ୍ଦ। ପଦ୍ମର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି? ପଦ୍ମର ଅରବିନ୍ଦ, ଅରବିନ୍ଦ, ଆଉ କ'ଣ? ଗନ୍ଧବହ, ଗନ୍ଧବହ, ପବମାନ, ପବମାନ, ଆଉ କ'ଣ କହିବା? ପ୍ରଭଞ୍ଜନ। ତ ପଙ୍କଜରୁ ପଦ୍ମର ପ୍ରତିଶବ୍ଦ ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ, ମନେ ରଖିବେ। ସରି, ପଦ୍ମର ପ୍ରତିଶବ୍ଦ ମୁଁ ଏଇଟା ପବନର କହୁଛି ନା, ଏଇଟା ପବନର ପ୍ରତିଶବ୍ଦ, ସରି। ତ ପଦ୍ମର ପ୍ରତିଶବ୍ଦ ହେଉଛି ପିଲାମାନେ ଅରବିନ୍ଦ, ଅରବିନ୍ଦ। ତାପରେ କ'ଣ ଆସୁଛି? କମଳ, କମଳ, ଅରବିନ୍ଦ, କମଳ, ନଳିନ, ରାଜୀବ, ସରୋଜ, ଏସବୁ ହେଉଛି ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ ପିଲାମାନେ, ମନେ ରଖିବେ। ତ ନେକ୍ସଟ ଦେଖିବା, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପଦ୍ମର ପବନର ପ୍ରତିଶବ୍ଦ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ପବମାନ, ବାତ, ବାୟୁ, ଆଉ କ'ଣ ଆସୁଛି? କେଉଁଟା ହେବ, କେଉଁଟା ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୁଞ୍ଜ, କଞ୍ଜ, କଞ୍ଜ ପିଲାମାନେ। କଞ୍ଜ ହେଉଛି ଗୋଟେ ପବନର ପ୍ରତିଶବ୍ଦ ନୁହେଁ। ପବମାନ, ବାତ, ବାୟୁ ପବନର ପ୍ରତିଶବ୍ଦ, ଗୋଟିଏ ଗୋଟିଏ ପ୍ରତିଶବ୍ଦ। ଅନିଳ, ଗନ୍ଧବହ, ପବମାନ, ପ୍ରମଞ୍ଜନ ଏସବୁ ହେଉଛି ପବନର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ଏବେ ଦେଖିବା ନିକଟର ପ୍ରତିଶବ୍ଦ କ'ଣ? ଉପକଣ୍ଠ, ଅମୃତାନନ୍ଦ, ଅଦିତି ନନ୍ଦନ, ନିମ୍ନଗା। କେଉଁଟା ହେବ ରାଇଟ୍ ଆନ୍ସର୍? ନିକଟର ପ୍ରତିଶବ୍ଦ କ'ଣ? ଉପକଣ୍ଠ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁଟି ଘରର ପ୍ରତିଶବ୍ଦ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଘରର ପ୍ରତିଶବ୍ଦ? ଆଗାର, ନିକାର୍ଯ୍ୟ, ଆଳୟ। କେଉଁଟା ହେବ right answer? Option number D ଯିବ ରାଇଟ୍ ଆନ୍ସର୍ ପିଲାମାନେ। ଘରର ପ୍ରତିଶବ୍ଦ ଗୋଟିଏ ଆଗାର, ନିକାର୍ଯ୍ୟ, ଆଳୟ। ଆଉ କ'ଣ କହିବା? ଭବନ କହିବା, ଭବନ, ସଦନ। ଆଉ ଘରର ପ୍ରତିଶବ୍ଦ କ'ଣ ଆସୁଛି? ନିବାସ ମଧ୍ୟ ଆସୁଛି, ନିବାସ, ନିବାସ। ଆଉ କ'ଣ କହିବା? ନିକେତନ, ଆକେତନ ମଧ୍ୟ କହୁ। ତ ଏସବୁ ଗୋଟିଏ ଗୋଟିଏ ଘରର ପ୍ରତିଶବ୍ଦ, ମନେ ରଖିବେ। ଏବେ ଦେଖିବା କେଶରୀ କାହାର ପ୍ରତିଶବ୍ଦ? କେଶରୀ, କେଶରୀ କାହାର ପ୍ରତିଶବ୍ଦ? ସିଂହ, ଧନ, ଶିଳା, ଜିଭ। କୋଉଟା ହବ? କେଶରୀ ହେଉଛି ଗୋଟେ ସିଂହର ପ୍ରତିଶବ୍ଦ ପିଲାମାନେ, ସିଂହର ପ୍ରତିଶବ୍ଦ କେଶରୀ। ତ ଆଉ କ'ଣ କ'ଣ ଆସୁଛି? ପଶୁରାଜ ମଧ୍ୟ ଆସୁଛି ସିଂହର ପ୍ରତିଶବ୍ଦ, ପଶୁରାଜ, ପଶୁରାଜ। ଆଉ କ'ଣ ଆସୁଛି? ମୃଗରାଜ, ମୃଗରାଜ। ଆଉ କ'ଣ କହିବା? ମୃଗେନ୍ଦ୍ର ମଧ୍ୟ କହିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। କେଉଁଟି ଅସୁରର ପ୍ରତିଶବ୍ଦ? ଅପସନ୍ ଏ ଦନୁଜ, ଦିଶୁସୁତ, ଦାନବ, ସବୁଗୁଡ଼ିକ ଠିକ୍। ତ ସବୁ ଯାକ ଠିକ୍ ଅଛି। ଅସୁର ପ୍ରତିଶବ୍ଦ ଦନୁଜ କହୁ, ଦିତିସୁତ କହୁ, ଦାନବ କହୁ। ତ ଏଇସବୁ ହେଉଛି ସବୁ ଅସୁରର ପ୍ରତିଶବ୍ଦ। ନେକ୍ସଟ ଦେଖିବା, ଶିରାଶ୍ରୟ କାହାର ପ୍ରତିଶବ୍ଦ? ଶିରାଶ୍ରୟ ତୃଣୀର ନା ତୃଣୀର ନା ତୁଣୀର ନା ତୁଣୀର? ଶିରାଶ୍ରୟ କାହାର ପ୍ରତିଶବ୍ଦ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତୃଣୀର। ତରେ ରୁକାର, ଣରେ ହର୍ଷିକାର, ତୃଣୀର। ଏଇଟା ହେଉଛି ଶିରାଶ୍ରୟ ହେଉଛି ତୃଣୀର ଗୋଟେ ପ୍ରତିଶବ୍ଦ। Thank you.